ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ। ୨୧ଟି ପଞ୍ଚାୟତକୁ ନେଇ ଗଠନ କରାଯାଇଥିବା କର୍ମୀ ସମ୍ମିଳନୀରେ ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧିର କୁମାର ସାମଲ ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧିର କୁମାର ସାମଲ, ପର୍ଯ୍ୟବେକ୍ଷକ ଅମରଜିତ ସେନାପତି ପ୍ରମୁଖ କର୍ମୀମାନଙ୍କୁ ବିଜେଡି ଦଳକୁ ଭୋଟ ଦେବାକୁ ଗୁରୁମନ୍ତ୍ର ଦେଇଥିଲେ। ବିକାଶକୁ ମୁଦ୍ଦା କରି ଉଭୟ ପ୍ରାର୍ଥୀ ଦୁଇଟି ଯାକ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ଅପିଲ କରିବି ସବୁ ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ସଦର ବ୍ଲକର ଭାଇ ଭଉଣୀମାନଙ୍କୁ, ମ୍ୟୁନିସିପାଲିଟି ଏବଂ ଗନ୍ଦିଆ ବ୍ଲକର ସମସ୍ତେ 25 ତାରିଖ ଦିନ ଦୁଇଟି ଶଙ୍ଖ ଚିହ୍ନରେ, ଗୋଟିଏ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ପ୍ରଥମ ପସନ୍ଦ ଭୋଟଟି ଶଙ୍ଖ ଚିହ୍ନରେ ଏବଂ ଆରଟି ମେସିନ୍ ବିଧାୟକ ପ୍ରାର୍ଥୀ ହିସାବରେ ସୁଧୀର ସାମଲଙ୍କୁ ମୋତେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରି ଅପିଲ କରୁଛି। ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି।
ବିପୁଳ ପରିମାଣରେ ଆମର ମା ମାଉସୀମାନେ ଯୋଗ ଦେଇଥିଲେ। ସେଇଠୁ ଯେଉଁ ନାରୀ ସଶକ୍ତିକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ସକ୍ସେସଫୁଲି ତାଙ୍କର ସବୁ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାର ଫଳ ଆମେ ଆଜି ପାଉଛୁ। ତାର କ୍ରେଡ଼ିବିଲିଟି ଖୁବ୍ ମାତ୍ରାରେ ଅଛି। ଆଉ ଆଗକୁ ଆମର ମଧ୍ୟ କନଫିଡେନ୍ସ ଅଛି ଯେ ଢେଙ୍କାନାଳ ରେକର୍ଡ଼ ସୃଷ୍ଟି କରିବ ଦୁଇଟା ଆଗରେ, ବିଧାନସଭାରେ ମାନ୍ୟବର ଆପଣଙ୍କର ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ମହୋଦୟ ଆଉ ମୋତେ ଲୋକସଭାରେ ଦୁଇଟା ଆଗରେ ଆମକୁ ବିପୁଳ ପରିମାଣରେ ମାର୍ଜିନ୍ ସହିତ ଆମକୁ ଦୁଇଟାକ ଶଙ୍ଖରେ ଜୟଯୁକ୍ତ ହେବୁ ଆମେ, ସେ ଆର କନଫିଡେନ୍ସ ଅଛି।